ଆଜିର ଦିନଟି ଆମ ପାଇଁ ବହୁତ ହି ସ୍ପେଶାଲ। ଆଜି ଆମ ନିଆଳି ନିର୍ବାଚନ ମଣ୍ଡଳୀର ବିଧାୟକଙ୍କର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲର ଦିନ। ଭଲରେ ଭଲରେ କାମଟି ସମ୍ପୂର୍ଣ୍ଣ ହେଲା ପରେ ଆମେ ସନ୍ଧ୍ୟାରେ ବାହାରି ଯାଇଥିଲୁ ଗୋଟେ ସ୍ପେଶାଲ କାମରେ, ସେଇଟା ପୁଣି ଭୁବନେଶ୍ୱର। ଭୁବନେଶ୍ୱର ଟ୍ରାଫିକ ତ ଆମର ସବୁ ସ୍ପେଶାଲ କାମର ଧଜିଆ ଉଡେଇକି ହିଁ ରୁହେ। ଏଇ ଟ୍ରାଫିକ ଯୋଗୁଁ ଆମେ ଏତେ ଲେଟ୍ ହେଇଗଲୁ ଯେ ପହଞ୍ଚି ପହଞ୍ଚି ଡିନର ଟାଇମ୍ ହେଇଗଲା। ସୋ ଆମେ ହାଲକା ଫୁଲକା ଡିନର କରିକି ଆମ ସ୍ପେଶାଲ ଅର୍ଡର ସବୁ ଆମେ ପ୍ୟାକ୍ କରିକି ବାହାରି ପଡ଼ିଲୁ ଗୋଟେ ସ୍ପେଶାଲ କାମରେ। ସେଇଟା କଣ ଆପଣମାନେ ଆଗକୁ ଜାଣିପାରିବେ। ଜାଣନ୍ତି ନା, ମୋ ବାବୁ ନା ଆମ ପୁଅ ଝିଅ ଭିତରେ ବହୁତ ପାତର ଅନ୍ତର କରନ୍ତି। ଯେତେବେଳେ ପୁଅ ତାଙ୍କ ସାମ୍ନାରେ ଥାଏ ନା, ତାଙ୍କ ନଜରଟା ପୁଅ ପାଖରେ ହିଁ ଥାଏ, ମୋ ପାଖକୁ ଜମା ବି ଆସେନି। ଏଇଟା କଣ ଠିକ କି? ଦେନ୍ ଆମେ ଆମର ସବୁ ସ୍ପେଶାଲ ଅର୍ଡରକୁ ପ୍ୟାକ୍ କରିକି ବାହାରି ପଡ଼ିଲୁ ଆମ ଭାଉଜଙ୍କ ଘରକୁ। ଏବେ ତ କ୍ଲିପ୍ସ ଦେଖି ଆପଣମାନେ ବୁଝି ହିଁ ଯାଇଥିବେ ଆମେ ଭାଉଜଙ୍କ ପାଖକୁ କଣ ପାଇଁ ଆସିଛୁ। ଆଜ୍ଞା ହଁ, ଭାଉଜଙ୍କ ସାଦଖିଆ ପାଇଁ। ଆପଣମାନଙ୍କ ସମସ୍ତଙ୍କ ବ୍ଲେସିଂ ରହୁ କି ଆମ କୁନି ବେବି ଜଲ୍ଦି ଜଲ୍ଦି ଆସୁ, ସିଏ ବି ମୋ ଭିଡିଓରେ ବହୁତ ଜଲ୍ଦି ଆସିବ। କେବଳ କୁନି ବେବିର ମାକୁ ଖୁଆଇଦେବା, this is not fair. ସେଥିପାଇଁ ତା ବାବାଙ୍କୁ ଟିକେ ଆଉ ତା ଜେଜେମାଙ୍କୁ ଟିକେ ଖୁଆଇଦେଲୁ। ଦେନ୍ ସେଠୁ ଜଲ୍ଦି ଜଲ୍ଦି ବାହାରି ଆସିକି ଆମକୁ ଗୋଟେ ଭୋଜି ଖାଇବାକୁ ଯିବାର ଥିଲା, ସେଠି ବି ଆଟେଣ୍ଡ କଲୁ। ଆଣ୍ଡ ଫେରିଲା ବେଳକୁ ବହୁତ ଲେଟ୍ ହେଇଯାଇଥିଲା, ଘରେ ଆସିକି ରେଷ୍ଟ କଲୁ। ଚାଲ, ଦେଖା ହବା ନେକ୍ସଟ ଭିଡିଓରେ।